ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ଆଡ଼ମିସନ୍ ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ସ୍ଲାଇଡ୍ ଅପ୍ ପ୍ରକ୍ରିୟା କ'ଣ ଓ ଇଣ୍ଟିମେସନ୍ ଲେଟର୍ କ'ଣ, ଇଣ୍ଟିମେସନ୍ ଲେଟର୍ ଆପଣମାନେ କେମିତି ପାଇପାରିବେ, ଯୁକ୍ତ 2 ସାର୍ଟିଫିକେଟ୍ କେବେ ମିଳିବ ଓ ଆପଣମାନେ କେଉଁଠାରୁ ଯୁକ୍ତ 2 ସାର୍ଟିଫିକେଟ୍ ପାଇପାରିବେ। ଆଜି ଆମେ ଏହି ସମସ୍ତ ଯୁକ୍ତ 3 ଟପିକ୍ ଉପରେ ଆଲୋଚନା କରିବା। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ଯୁକ୍ତ 3 ଆଡ଼ମିସନ୍ କଲାବେଳେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଯୁକ୍ତ 2ର ସାର୍ଟିଫିକେଟ୍ ଆପଣଙ୍କୁ ଅଫଲାଇନ୍ରେ ମିଳିପାରିବ ନାହିଁ। ଯଦି ଯୁକ୍ତ 2ର ସାର୍ଟିଫିକେଟ୍ ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଯୁକ୍ତ 3ରେ କେମିତି ଆଡ଼ମିସନ୍ କରିବେ, ଆସନ୍ତୁ ଆମେ ଜାଣିବା। କରୋନା ଭାଇରସର ପ୍ରକୋପ ଧୀରେ ଧୀରେ ଓଡ଼ିଶାରେ ବଢ଼ିବାକୁ ଲାଗିଛି। ସେଥିପାଇଁ ଆପଣଙ୍କୁ ଯୁକ୍ତ 2ର ସାର୍ଟିଫିକେଟ୍ ଅଫଲାଇନ୍ରେ ମିଳିପାରିବ ନାହିଁ। ପ୍ରଥମେ ଆପଣ ସାଇବର କେଫ୍କୁ ଯାଇ ଆପଣଙ୍କ ଯୁକ୍ତ 2 ମାର୍କସିଟ୍ର ଏକ ପ୍ରିଣ୍ଟ ଆଉଟ୍ ବାହାର କରି ଆଣନ୍ତୁ। ସେଇ ପ୍ରିଣ୍ଟ ଆଉଟ୍କୁ ନେଇ ଆପଣ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜର ପ୍ରିନ୍ସିପାଲଙ୍କ ସିଗ୍ନେଚର କରାଇ ଆଣନ୍ତୁ। ତାପରେ ସେଇ ମାର୍କସିଟ୍ ଦେଇକି ଆପଣମାନେ ଆରାମସେ ଯୁକ୍ତ 3 ଆଡ଼ମିସନ୍ କରାଇ ପାରିବେ। ଇଣ୍ଟିମେସନ୍ ଲେଟର୍ କ'ଣ ଓ ଇଣ୍ଟିମେସନ୍ ଲେଟର୍ ଆପଣ କେମିତି ବାହାର କରିବେ, ଆସନ୍ତୁ ଆମେ ଜାଣିବା। ଯୁକ୍ତ 3ର ପ୍ରଥମ ସିଲେକ୍ସନ୍ 28 ସେପ୍ଟେମ୍ବରରେ ଆସିବ ଓ 29 ସେପ୍ଟେମ୍ବର ଠାରୁ ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। ଯେତେବେଳେ ଆପଣଙ୍କର ସିଲେକ୍ସନ୍ ପଳେଇ ଆସୁଛି, ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଯୋଗ୍ୟ ହୋଇଛନ୍ତି, ସେତେବେଳେ ଆପଣ ଆପଣଙ୍କ ନିକଟରେ ଥିବା ସାଇବର କେଫ୍କୁ ଯାଇ ରେଜିଷ୍ଟ୍ରେସନ୍ ନମ୍ବର ଓ ମୋବାଇଲ ନମ୍ବର ଦେଇକି ଆପଣମାନେ ଇଣ୍ଟିମେସନ୍ ଲେଟର୍ର ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରିପାରିବେ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଯୁକ୍ତ 3 ଆଡ଼ମିସନ୍ ସମୟରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକତା ହୋଇଥାଏ। ଫାର୍ଷ୍ଟ, ସିଏଫ୍ର hard copy; second, intimation letter; third, ଦୁଇଟି passport size photo; fourth, bank passbook xerox; fifth, Aadhaar card xerox; six, income certificate; seven, caste certificate। Caste certificate ଏଇଟା କେବଳ SC ST ପିଲାଙ୍କର ଆବଶ୍ୟକତା, ଜେନେରାଲ ଓ OBC ପିଲାଙ୍କର ଆବଶ୍ୟକତା ନାହିଁ। Eight, resident certificate। Resident certificate mandatory ନାହିଁ, ଆପଣମାନେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। 9, +2 ସାର୍ଟିଫିକେଟ୍। ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଯଦି ଓକେ ଅଛି, ତାହେଲେ ଆପଣମାନେ ଆରାମସେ ଯୁକ୍ତ 3 ଆଡ଼ମିସନ୍ କରାଇ ପାରିବେ। ସ୍ଲାଇଡ୍ ଅପ୍ ପ୍ରକ୍ରିୟା କ'ଣ, ଏହା ଉପରେ ଆମେ ଏକ ସ୍ପେଶିଆଲ ଭିଡ଼ିଓ ବନାଇବୁ। ଯୁକ୍ତ 3 ଆଡ଼ମିସନ୍ ଉପରେ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।